ତମେ ମଶାଙ୍କର ଜଙ୍ଘ ପାଇବ? ଥରେ ଗୋଟେ ମଶାକୁ ଆଣିଲି, ବସେଇଲି, 10 ମିନିଟ୍ ତାକୁ ପୁରା ରଖି କଥାବାର୍ତ୍ତା କଲି।
ଚେୟାର ଉପରେ ବସେଇଥିବୁ ତୁ?
ନାଇଁ, ତାକୁ ଧରିଲି, ମଶାକୁ ବସେଇଲି, ବସିକି ତାର ଦେଖିଲି ତନ ତନ କରି କୋଉଠି।
ତନ ତନ କରିକି ଦେଖିଲ?
ତମେ ବିଶ୍ୱାସ କରିବନି, ଲେଡିଜ ମଶାଟା।
ଓଫ।
ତମେ ଲେଡିଜ ମଶା, ଜେଣ୍ଟସ ମଶା କେମିତି ଜାଣିବ କହିଲ?
କେମିତି ଜାଣିବି?
ମୁଁ ତାକୁ ଆଣି ବସେଇଲି। ଯିଏ ଜେଣ୍ଟସ ମଶା ସେ ପୁରା ଏମିତି ରହିବ। ଯିଏ ହେଉଛନ୍ତି ଲେଡିଜ ମଶା, ମୁଁ ତାକୁ ଟିକେ ଖାଲି ଟର୍ଚ କରିଛି, ମାନେ ଟଚ୍ କରିଛି, ସେ ଥିଲା ଥିଲା। ଖରା ଭଲ ଲାଗେ ନା ଶୀତ?
ସାର୍, ବର୍ଷା ଭଲ ଲାଗେ, କାରଣ ବର୍ଷା ମୋ ଡାର୍ଲିଂ ତ।
ଆରେ ହେଇ, ଏଠି କଣ ଲେଖିଛୁ I love you? ଓ ହେ ପ୍ରଭୁ, ହେ ପ୍ରଭୁ, ସମୁଦ୍ରର ଲହରୀ ଭଳିଆ ମାଡ଼ି ଆସୁ ମୋ ପାଖକୁ, ସମସ୍ତେ ଥଣ୍ଡା ଜ୍ୱରରେ ସଢ଼ିଯାଆନ୍ତୁ, ମୋତେ କୋଟିପତି କରିଦିଅନ୍ତୁ। ହେ ପ୍ରଭୁ, ମୋ ଦୋକାନ ଉପରେ କାହାର ଖରାପ ନଜର ନ ପଡ଼ୁ ପ୍ରଭୁ, କାହାର ନ ପଡ଼ୁ, କାହାର ନ ପଡ଼ୁ ପ୍ରଭୁ, ପ୍ରଭୁ।
ଡେରି ହେଇଗଲାଣି ମୋତେ, ଏଣେ ଗୁଡ଼ାଏ କଥାବାର୍ତ୍ତା ଇଏ କରିବ। କ'ଣ ପ୍ଲାନ୍ ପକାଇବାକୁ ପଡ଼ିବ। ବୁଢ଼ୀମା ମରିଯାଇଛି କହିବି ନା? ବୁଢ଼ୀମା ମରିଯାଇଛି ଧରା ପଡ଼ିଯିବ, କାରଣ ବୁଢ଼ୀମା ତ ମଲାଣି ବର୍ଷ ହେଲାଣି ନା। କ'ଣଟା ଚକ୍ରାନ୍ତ କରିବାକୁ ପଡ଼ିବ, ନହେଲେ ଧରିଦେବ ମୋତେ। କହିବି ଚକା ପଙ୍କଚର ହେଇଯାଇଛି। ଚକା ପଙ୍କଚର ମୁଁ ତ କହିନି ବୋଧେ, ମାସକ ଭିତରେ କହିନି, ଆର ମାସରେ କହିଥିଲି। ସେଇଟା ପେଲି ହେଇକି ପଳେଇବ। ଚକା ପଙ୍କଚରଟା ଠିକ୍ ହେବ।
ପ୍ରଭୁ, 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 ପ୍ରଭୁ।
ଆଉ ଦୋକାନକୁ ଏଣ୍ଟ୍ରି କରୁ କରୁ ଟଙ୍କା 500 ଆକୁ ମାଗିବି, 500 କି 100 ଯାହାହେଲେ ମାଗିବି। ଧୂପ ବୁଲୁଛି, ବେପାର ମାଡ଼ି ଆସିବ। ପୁରା ଦେଖାହେଉଛି ଯେମିତି ପୁରା କଳା ମୋଚଡ଼ ଭଳିଆ ଦେଖାହେଉଛି, ମାନେ ଆକୁ ମାନେ ଦୋକାନକୁ କେହି ଆସୁନାହାନ୍ତି। ତଥାପି ମୁଁ ଯାଏ, ଏଣ୍ଟ୍ରି କରେ। ହେ ପ୍ରଭୁ, କିଛି ନ ରାଗୁ ସିଏ।
ହ୍ୟାଲୋ, ହଁ ଗୌତମ, ଆରେ ତମ ସାହିରେ ଥଣ୍ଡା ପେସେଣ୍ଟ ବଢ଼ିଲେ ନା ନାହିଁ? ସେମାନଙ୍କୁ ନଦୀକି ପଠେଇଦେ ଗାଧୋଇବା ପାଇଁ, ବଢ଼ୁନାହାନ୍ତି। କ'ଣ ହେଲା? ଅଲଗା ଦୋକାନରୁ ନେଉଛନ୍ତି? ତମମାନେ କରୁଛ କ'ଣ ସେଠି? ଓଫୋ, କମିଶନ ନେଲା ବେଳକୁ ନେଇଯାଉଛ। ଥଣ୍ଡା ପେସେଣ୍ଟ ମୁଁ କହୁଛି ବଢ଼େଇ ଚାଲ। ହି ଝାଡ଼ା ମେଡ଼ିସିନ ବି ଅଲଗା ଜାଗାରୁ ଆଣୁଛନ୍ତି। ଠିକ୍ ଅଛି, ଏଥର ଆସୁ।
ହଁ ବାସ୍, ସ୍ତ୍ରୀ ଦେହ ଖରାପ ନାହିଁ, ସତରେ ଖରାପ ହେଇଯିବ ବା। ଚକା ପଙ୍କଚର।
ମୁଁ ଏମିତି ମେଡ଼ିସିନ ଦେବି, ହଉଥିବ ହଉନଥିବ, ହଉଥିବ ହଉନଥିବ, ହଉଥିବ ହଉନଥିବ। କ'ଣ ଝାଡ଼ା? ହେଁ, ହଉ ହଉ, ରଖ ରଖ। ଆହା, କି ଭକ୍ତି! ସମୟ ହେଇଗଲା। ଥାଉ, ସେତିକି ମନ୍ତ୍ର ପଢ଼ନି ତମେ। ଓ ଏ ଠାକୁର ଓହ୍ଲେଇ ଆସିବେ ମ, ଥାଉ।
କାଇଁ ବାଡ଼ି ଟିକେ ଗୋଟେ ଧୂପ ବୁଲିଲା ବେଳକୁ ଆପଣ ପୁରା ଟେନସନ୍ ଦେଉଛନ୍ତି।
କ'ଣ? ମାନେ ମାଲିକ ମୁଁ ନା ତମେ ମାଲିକ, ମୁଁ ଜାଣିପାରୁନି। ହାଇ ମାରୁଛ ଧୂପ ଦେଇକିରି। ଆଁ, ଏତେବେଳେ ଯାଏଁ ଯାଇଥିଲ କୁଆଡ଼େ ତମେ?
କାଇଁ ସାର୍, କ'ଣ କିଛି ସମୟ ଖରାପ ହେଇନି ତ।
ଏଟା ଦୋକାନ ସକାଳୁ ଆସି ସନ୍ଧ୍ୟା ହେଲାଣି, ସମୟ ଖରାପ ହେଇନି ନାଇଁ?
କାହିଁକି ମ? କି ଅଦ୍ଭୁତ କଥା ଆପଣ କରୁଛନ୍ତି।
ମାନେ ମୁଁ ଅଦ୍ଭୁତ କଥା କହୁଛି?
ସାର୍, ଆପଣ ବିଶ୍ୱାସ କରିବେନି କି ପ୍ରକାର ହଇରାଣ ହେଇକି ମୁଁ ଆଇଛି, ମୁଁ ଜାଣିଛି।
କ'ଣ ହଇରାଣ?
ମୁଁ ବୋଲି କେବଳ ଆସୁଛି, ନହେଲେ ଆଉ ଯିଏ ହେଇଥିଲେ ଘଟିକି ପଳେଇଥାନ୍ତା।
ଆରେ ବାବା, ହଇରାଣ କ'ଣଟା ହେଲ ତମେ?
ସାର୍ ଶୁଣନ୍ତୁ, ଆସିଲି ତ ମୋ ସାଇକେଲ ଚକା ପଙ୍କଚର।
ସେ ଶିଚାଲିଆ କଥାବାର୍ତ୍ତା ଗୁଡ଼ା ମତେ କହନା। ଏଇଟା ମୁଁ ଆଜି ଶୁଣୁନି, ଏଇଟା ମୋ କାନ ଉଠିଲା ଦିନଠାରୁ ମୁଁ ଶୁଣୁଛି।
ମୁଁ କାଲି ଏଇଟା କହିଥିଲି।
କାଲି କହିଥିଲ, ପରଦିନ କହିଥିଲ, ତମେ ସବୁଦିନ ଚକା ଫାଟି ଯାଉଛି, ପମ୍ପ ପଳଉଛି, ତମେ ଦୋକାନକୁ ସକାଳୁ ଆସିବା ଜାଗାରେ ସନ୍ଧ୍ୟା କଲଣି। କି ହସ ତମର! ହସନି ଆଉ। ବାପା ଘରେ ନଥିଲେ, ମାମୁଙ୍କର ଦେହ ଖରାପ ଅଛି।
ଦେହ ଖରାପ ବା?
ହଁ, ସାଇ ଭାଉଜର କ'ଣ ହେଇଛି, ତାକୁ ମେଡିକାଲ ନେଇକି ଯିବ।
ନେଇକି ଯାଇଥିଲି ବା।
ଏମିତିଆ ଶିଖିଲିଆ କଥାବାର୍ତ୍ତା ଯୋଗୁଁ ମୁଁ ସବୁବେଳେ ଚିଡ଼େ। ଦୋକାନକୁ ତମେ ଟାଇମରେ ଆସିବନି, ଇଏ ଆଳୁ ଆଡୁ ସାଡୁ ଦେଖେଇ ମତେ କଥାବାର୍ତ୍ତା କରିବ।
ସାର୍, ପ୍ରକୃତରେ ଘଟଣା କ'ଣ କି, ମୁଁ ଆସିଲା ବେଳେ ତାଙ୍କ ସେତ ମାର ତା ଛେଳି ଗୋଡ଼ ଛାଟିକି ଡେଉଁଛି।
ଛେଳି କ'ଣ ଗୋଡ଼ ଛାଟି ଡେଇବନି, କ'ଣ କାନ ଛାଟିକି ଡେଇଥାନ୍ତା ନା କ'ଣ?
ନାଇଁ ନାଇଁ ସାର୍, ଗୋଡ଼ ଛାଟି ଡେଉଁଛି। ମୁଁ ସାର୍ ଗୋଟେ ଇଂଜେକ୍ସନ୍ ତାକୁ ଦେଲି।
ଛେଳିକି ଇଞ୍ଜେକ୍ସନ ଦେଲୁ? ଆରେ ତୁ ମଣିଷ ଡାକ୍ତର ରେ, ତୁ ଛେଳି ଡାକ୍ତର ନୁହେଁ। ଛେଳିକି ଦେଇଦେଲୁ?
କ'ଣ ଅଛି, ଇଞ୍ଜେକ୍ସନ୍ ତ ଗୋଟାଏ ପ୍ରକାର ନା। ମଣିଷର ଯୋଉଠି ଦିଆହେଉଛି, ଛେଳିର କ'ଣ ସେଇଠି ଦିଆହେଉନି? ଛେଳି କ'ଣ ପ୍ଲାଷ୍ଟିକରେ ତିଆରି ହେଇଛି? ଆପଣ ମୋତେ ମେଡ଼ିସିନ ବିଷୟରେ ବୁଝେଇବେ? ହଁ? ଆପଣ ସିନା ଦୋକାନ କରୁଛନ୍ତି, ସମ୍ଭାଳୁଛି କି ଦୋକାନ? କ'ଣ ଭଳିଆ ହେଉଛନ୍ତି ମୋତେ? ଆପଣ ଦୋକାନ ଛାଡ଼ିଦେବି।
ଏ ନା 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 ବାପା, ସେତିକି ହେଲେ ମୋ ଭେଳା ବୁଡ଼ିଯିବ। ପଛେ ଯାହା ଦରକାର ମୁଁ ଦେବି, ଦୋକାନ ଛାଡ଼ିବା କଥା କହନି।
କ'ଣ ଉଣ୍ଡାଳୁଛ କ'ଣ ତା ଭିତରୁ?
ସାର୍, 100 ଟଙ୍କା ଦରକାର ଥିଲା।
ହେ, ଧୂପ ଲିଭିନି, 100 ଟଙ୍କା ମାଗିଲୁଣି? ନାଇଁ, ଦେଇ ହବନି 100 ଟଙ୍କା।
ମୋତେ ଅଲଗା ଦୋକାନୀ ସବୁ ଫୋନ୍ କରୁଛନ୍ତି ଯିବାକୁ। କଟକରୁ ଫୋନ୍ ଆଉଛି, କେନ୍ଦ୍ରାପଡ଼ାରୁ ଆଉଛି, ଭୁବନେଶ୍ୱରରୁ ଆଉଛି, ବିଭିନ୍ନ କ୍ଲିନିକରୁ। ମୁଁ କେବଳ ପଡ଼ିକି ଏଇଠିକି ରହିଛି।
ମାନେ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ଯେମିତି ବଡ଼ ମେଡିକାଲଟାକୁ କଟକରେ ତୁ ଚଲଉଛୁ, ସେଇଭଳିଆ କଥାବାର୍ତ୍ତା ତୋର।
ଆପଣ ଯୋଉ ଭଳିଆ ଦେଖାଯାଉଛନ୍ତି, ଏଠୁ ଲୋକ ମେଡ଼ିସିନ କିଏ ନିଅନ୍ତି? ଆପଣ ଦେଖାଯାଉଛନ୍ତି କୋଉ ଭଳିଆ କହୁନାହାନ୍ତି?
କୋଉ ଭଳିଆ?
ଗୋଟେ କାଳ ଭଳିଆ ଦେଖାଯାଉଛନ୍ତି।
ମାନେ ମୋ ପାଖରୁ ମେଡିସିନ ନିଅନ୍ତିନି?
କିଏ ନିଅନ୍ତି? ମୁଁ ଆସିଲା ଦିନଠୁ ବେପାର ହେଉଛି। ଆପଣ ମଝିରେ ଗୋଟେ ଲୋକର ଗୋଡ଼ କଟିଯାଇଛି, ଆପଣ ତାକୁ ଆପ୍ଲିକେବ୍ ଦେଉଛନ୍ତି।
ତମେ ଜାଣିନ କିଛି ସେ ବିଷୟରେ।
କ'ଣ ଜାଣିନ କହୁନ? କ'ଣ ଜାଣିନ ମୋତେ କହୁନାହାନ୍ତି? ଜଣଙ୍କର ଝାଡ଼ା ହେଉଛି, ଆପଣ ତାକୁ କୋଉ ବଟିକା ଥରେ ଦେଲେ? ଆଖିରୁ ନେନ୍ଦ୍ରା କେମିତି କମିବ ସେଇ ବଟିକା ଦେଇଛନ୍ତି।
ପେସେଣ୍ଟଟା ପୁଣି ଆସିବ କେମିତି ଦୋକାନକୁ?
ଏଇ ଟାଉଟରିଆ ଗୁଣ ଯୋଗୁଁ କିଛି ଚାଲୁନି।
ମାନେ ମତେ ଟାଉଟର କହିବ? ଦୋକାନର ଓନର ମୁଁ, ମାଲିକ ମୁଁ, ତମେ ମତେ ଟାଉଟର କହିବ ନାଇଁ?
Health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ତାକୁ କ'ଣ କରୁଛନ୍ତି?
ଚାରି ପାଞ୍ଚ ପଦ ଇଂଲିଶ ଘୋଷି ଦେଇଛୁ ଆଉ ଠିକ। ଏଇ ଇଂଲିଶ କହିକିରି ଲୋକମାନଙ୍କୁ ହଇରାଣ କରୁଛୁ, ମତେ ବି ହଇରାଣ କରୁଛୁ।
ଭିତରକୁ ଯିବି ନା ପଳେଇବି?
ଥା, ତୁ କୁଆଡ଼େ ଯା ନା। ତୁ ଚାଲିଗଲେ ମୋ ସଂସାର ବୁଡ଼ିଯିବ।
ଧୂପ ଦେଇଛନ୍ତି, ଦେଖନ୍ତୁ କେତେ ଜଣ ଗ୍ରାହକ ଆସିବେ। ଆପଣ ଅଛନ୍ତି, କେହି ଏଇଠି ନାହାନ୍ତି।
ହଉ, ମୁଁ ପଳେଇବି ତାହେଲେ। ମୁଁ ପଳେଇ ଯାଉଛି ନହେଲେ ଦୋକାନ ଛାଡ଼ିକି। କ'ଣ ସୁଧୁରିବୁନି?
ତଟି ଶୁଭିଲାନି, ବହୁତ ବାଟ ରହିଛି।
ହଁ।
ସାର୍, ଶୁଣନ୍ତୁ।
ହଁ।
ରବିବାର ଟିକେ 10,000 ଦେବେ, ଶାଳୀ ବାହାଘର।
ଆଁ, 10,000? ଏଇଟା ମୁଁ ମେଡିସିନ ଦୋକାନ କରିଛି ନା ଏଇଟା ଏ ଦୋକାନ? କ'ଣ ସେଠି କ'ଣ ହଉଛି?
ସାର୍, ଟିକେ ରୁହନ୍ତୁ।
ସାଇଜ କରୁଛ ସବୁ? ମୋ ଭାଗ୍ୟକୁ ଏମିତିଆ ପଡ଼ିଛି।
ଯୋଉ ଡାଇବେଟିସ୍ ବଟିକାଟା ଏଠି ଥିଲା, ଆପଣ କ'ଣ ପାଇଁ ତାକୁ ଚେଞ୍ଜ କରିଦେଲେ? ଗୋଟେ ଲୋକ ଆସିଲେ ମାଗିବ, ମୁଁ କେମିତି ଇଏ କରିବି? ଆପଣ ଏଠି ବସିବା ଲୋକ, ସେଠି ହାତ ମାରିଦେବେ।
ଏଇ, ତୁ ମତେ ମାରିବୁ ନା କ'ଣ?
କ'ଣ ମାରିବେ?
ଆରେ, ଦୋକାନର ମାଲିକ ମୁଁ ନା ତୁ?
ମାଲିକ ମନ ଅଛି ତ ସଉଦା ଦୋକାନ କରିଦେଲ। ସଉଦା ଦୋକାନରୁ ଖାଲି ଗୋଟେ କେମିତି ଗୋଟେ କରି ପକେଇଛ।
କେମିତି ଦୋକାନଟା ଆଗକୁ ଯିବ ତୋର ଚିନ୍ତା ନାହିଁ।
ଖାଲି ସାର୍ଟିଫିକେଟ୍ ଗୋଟେ ବାହାର କରିଦେଲେ, ଷ୍ଟୋର କରିଦେଲେ ହେଲାନି ମ। ତା ସାଙ୍ଗକୁ ଯିଏ ଏଠି ବୁଝୁଛି ତାକୁ ଧ୍ୟାନ ଦିଅ।
ହଁ, ତମେ କାନ୍ଧରେ ନଉଛ, ମୁଁ ଜାଣିଛି।
100 ଟଙ୍କା ଦେଲେ କି 100 ଟଙ୍କା?
100 ଟଙ୍କା ଦୋକାନ ବହି ନେଇଛି, ଦେବି ନାହିଁ, ମୁଁ ଦିଏନି।
ଆପଣ ମାନେ ମେଡିସିନ ଯୋଉଠି ମୁଁ ଥାକେଇଛି, ମୁଁ ମୋର ଚିହ୍ନ ଦେଇକି ରଖିଛି ନା, କୋଉଠି ଏଇଠି ରହୁଛି, କୋଉଠି ସେଇଟା ରହୁଛି।
ହଁ, ପାଠ ଘର ବିବର୍ଜିତ ନା, ଆଉ କୋଉଠି ହବ?
କ'ଣ ଆପଣ ପଢ଼ିଲେ? ଏଠି ଲେଖା ହେଇଛି ମେଡିସିନ ନାଁଟା ପଢ଼ିଲେ ଦେଖିବା, ମୁଁ ଜାଣିବି ଆପଣ ଠିକ କ'ଣ ଲେଖା ହେଇଛି।
ମୁଁ ପଢିପାରିବିନି ଭାବୁଛୁ?
ପଢୁନାହାନ୍ତି।
ଆଜିର ମେସିନ୍।
ଆଜିର ମେସିନ୍? ଏଇଟା ଏଗ୍ରିକଲଚର ଅଫିସ, ଗୋଟେ କାଲିର ମେସିନ୍ ହେଇଥିବ ନା।
ଆଜିର ମେସିନ୍ 500।
ଇରେ, ଏଇଟା ହଉଛି ଆଜିଥ୍ରୋ ମେସିନ୍।
ତୃତୀୟ ପାଠ ପଢୁଛୁ ବୋଲି ଚଢିକି ମୋ ଉପରେ କଥାବାର୍ତ୍ତା କରୁଛୁ।
ଏଇଟା କ'ଣ ଲେଖା ହେଇଛି କହିଲେ?
ସିଧା ଫାନିଆ ଟାବୁଲୋଡ୍ସ ଟାବୁଲୋଡ୍ସ ଟାବୁଲୋଡ୍ସ।
ଲଜ୍ଜା ଲାଗୁନି ଆପଣଙ୍କୁ?
ତ ଭୁଲ ପଡ଼ିଲି କି ମୁଁ?
ମୁଁ ସେଇଥିପାଇଁ ଦୋକାନ ଯଦି 4 ଦିନ ନ ଆସିବି, ଦୋକାନ ଚାଲିବନି।
ଓ ଇଜ୍ଜତ ମତେ ସାରିବାର ଅଛି ନା ବେପାର କେମିତି ଆଗକୁ ଯିବ ଆମେ ଚିନ୍ତା କରିବା।
ବେପାର କେମିତି ଅଛି? ଏଇଟା କୋଉ ଟାବଲେଟ୍ କହିଲେ? ଏଇଟା।
ଇରେ ହେ, ଇ ଛେଳି ନଣ୍ଡି ଭଳି ଆକୁ କାହିଁ ଆଣିଛୁ ତୁ?
ଆକୁ କାହିଁ ଆଣି?
ହଁ।
ଏଇଟା ବା ମୁଖ୍ୟ ବଟିକା। ତମର ଯେତେବେଳେ ଜ୍ୱର ଭୀଷଣ ହବ, ଏଇଟାକୁ ତମକୁ ଖାଇବାକୁ ପଡ଼ିବ। କିଛି ଜ୍ଞାନ ନାହିଁ, ଟଙ୍କାଟା କର, ମୋତେ ପାଠ ପଢ଼ୁନି। ଭିଟାମିନ୍ଟା ମୁଖ୍ୟ ସିଏ। ଭିଟାମିନ୍ କେତେ ପ୍ରକାର କହିଲେ?
ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ନାଇଁ, ଆପଣ ମାଲିକ ଦେଖାଉଛନ୍ତି ନା ମାଲିକ।
ହଁ, ଏତେ ଗରମ ଖାଆନି।
ନାଇଁ, ମୋତେ କହୁନାହାନ୍ତି, ଭିଟାମିନ୍ କେତେ ପ୍ରକାର?
ଭିଟାମିନ୍ 165 ପ୍ରକାର ଅଛି। କୋଉ ଭିଟାମିନ୍ କଥା କହିବି?
165?
ହୁଁ।
ଆଚ୍ଛା, ମୋତେ କହିଲେ, ଆଖିକି ଆମକୁ ଦେଖାଯାଉନି, କୋଉ ଭିଟାମିନ୍ ଆମକୁ ଦରକାର?
ଧନ, ବ୍ୟସ୍ତ ହବାର ନାହିଁ। ମୁଁ ଚକରାନାକୁ ଫୋନ କରିଦଉଛି, ତା ଦୋକାନକୁ ଚାଲିଯିବୁ, ଚଷମାଟା ପିନ୍ଧେଇ ଦବ, ପଳେଇ ଆସିବୁ, କ୍ଲିୟର ଦେଖାଯିବ, ହେଲା?
ସେଇଟା ଭିଟାମିନ୍। ସାମାନ୍ୟ ଓଠ, ଏ ଯୋଉ ଓଠ ଫାଟୁଛି, ତୁଣ୍ଡୁକା ହେଇଛି, କୋଉ ଭିଟାମିନ୍?
ଜିଭରୁ ଛେପ ଟିକେ କାଢିଦେବୁ, ଦି ସାଇଡରେ ଲଗେଇବୁ ଭେସଲିନ୍ ଭଳିଆ, 3 ଦିନ ପରେ ଭଲ ହେଇଯିବ।
ଛି ଛି ଛି, ଏଇଥିରେ ତମେ ଗୋଟେ ମାଲିକ ହେଇ।
ଫୋନ ବାଜୁଛି, ଫୋନ ବାଜୁଛି, ଫୋନ ଉଠା। ମାନେ ମୋର ତୁ ନବୁ ଏଠି ଇଣ୍ଟରଭ୍ୟୁ।
କାହିଁ ବଡ଼ ବଡ଼ ହଉଛ ମ? କାହିଁ ବଡ଼ ବଡ଼ ହଉଛ?
ଆଉ ତୁ କହ।
ତମେ ଯଦି 5 ଟଙ୍କାର ଜାଣିଥାନ୍ତ ଜିନିଷ, ମୁଁ ମାନେ ତମକୁ କିଛି କହନ୍ତି।
ତୁ ତୃତୀୟ ପଢିଛୁ।
ହ୍ୟାଲୋ, ହଁ, କୋଉଠୁ କହୁଥିଲ? ହଁ।
ଏଇ,
ହଁ।
ମୋ ଖୁଆ କରିଯାଇଥାନ୍ତା।
କାଇଁ ବଡ଼ ହଉଛ?
କିଏ ଫୋନ କରିଛି?
ହଉ ନା ଗୋଟେ। ହଁ, ମୁଁ ଯାଉଛି, ତାକୁ ବାନ୍ଧିକି ରଖିଥା, ମୁଁ ଯାଇକି ଇଞ୍ଜେକ୍ସନଟା ଦଉଛି।
ମାନେ ବାନ୍ଧିକି ରଖିବ? କିଏ ସିଏ?
ତାଙ୍କ ବଳଦଟା ଟିକେ ଥଣ୍ଡା ଇଏ ଅଛି, ପଳେଇ ଯାଉଛି ଆଡ଼େ ସାଡ଼େ। ମୁଁ ବାନ୍ଧିକି ରଖିଥା, ମୁଁ ଇଞ୍ଜେକ୍ସନ ନେଇକି ଯାଉଛି, ହେଲା।
ମାନେ ଆରେ ବାବା, ବଳଦକୁ ତୁ ଇଂଜେକ୍ସନ ଦବୁ?
କାଇଁ?
ତତେ ବାରମ୍ବାର କହୁଛି ରେ, ତୁ ପଶୁର ଡାକ୍ତର ନୁହେଁ କି ପଶୁ ଦୋକାନ ଏଇଟା ନୁହେଁ, ମଣିଷର।
ଅସୁବିଧା କ'ଣ?
ତୁ ଦେଇପାରିବୁ ବଳଦକୁ?
କି ଅଦ୍ଭୁତ କଥା!
ମାରିଦବ ଏକ ନାତ, ବଳଦ ତୋର ଫଟେଇ ଦବ, ଜାଣିଛୁ?
କାହିଁ ସେ ବେକାରିଆ କଥା, ଗୋଟେ ହଡ଼ା ବେପାରୀ ଭଳିଆ କଥାବାର୍ତ୍ତା କରୁଛ ତମେ।
ହଉ।
ତମ କଥାବାର୍ତ୍ତାରୁ ଯିଏ ଶୁଣିବ ସେ ଭାବିବ ଆଳୁ ଦୋକାନ।
ହଉ।
ଏଇ ଏମିତି କ'ଣ କଥାବାର୍ତ୍ତା କରୁଛ? କାହିଁ ସେମିତି କୁକୁଡ଼ା ଭଳିଆ କୁନ୍ଥଉଛ? ଯଦି ଧାର ନଉଛି, ଆଉ ଗୋଟେ କିଣିକି ଆଣି
ମାନେ ଏଇଟା କ'ଣ? ଆକୁ ତୁ ଧାର ନଉଛୁ କ'ଣ ଟଙ୍କା ପଇସା ଧାର ନେଲା ଭଳିଆ କଥାବାର୍ତ୍ତା? ଶୁଣୁ, ଇଞ୍ଜେକ୍ସନ ଧରିଲୁଣି, ଆଗେ ମତେ ଡମି ଦେଖେଇ ସାର, ତାପରେ ମୁଁ ତ ଛାଡ଼ିବି।
ମାନେ?
ମାନେ ଏଠି ଟେଷ୍ଟ କଲା ପରେ ମୁଁ ଦେଖିବି ବଳଦକୁ କେମିତି ଦଉଛୁ, କ'ଣ କରୁଛୁ।
କାହିଁ, ତମର କଣ ମୋ ପ୍ରତି ବିଶ୍ୱାସ ନାହିଁ?
ତୋ ପ୍ରତି ବିଶ୍ୱାସ? ତୁ ଯୋଉ ଭଳିଆ କାମ କଲୁଣି, ବଳଦକୁ ଯଦି କୋଉଠି ଥାନରେ ଦେଇଦେବୁ କ'ଣ ହବ ଜାଣିପାରୁଛୁ ଟି?
ତମେ ପାଟି କରନା। କାହିଁ ତମେ ବଡ଼ ହଉଛ? ତମେ ଜାଣିଛ ନା ନାଇଁ, ମଝିରେ ଗୋଟେ ଜାଗାରେ ଥରେ ସାପ ଏଞ୍ଜଡ଼ ହେଇକି ପଡ଼ି। ସାପର ତମେ ଖୁଆ ପାଇବ, ସାପର ଜଙ୍ଘ ପାଇବ, ସାପର ପେଟ ପାଇବ, ସାପର କେବଳ ପିଠିଟିଏ, ବେକଟିଏ। ତାକୁ ମୁଁ ଉଣ୍ଡାଳିକି ଇଞ୍ଜେକ୍ସନ ଦେଲି, ହଁ ହେଇକି ଉଠିଲା।
ସାପକୁ ଇଞ୍ଜେକ୍ସନ ଦେଇଦେଲୁ? ଗୋଟା କାମ କଲୁନି, ସାପକୁ ପୁରା ଟେଷ୍ଟ କରିଦେଇଥାନ୍ତୁ, କାଳେ ତାର କୋଷ୍ଠକାଠିନ୍ୟ ଥିବ, ଝାଡ଼ା ହଉନଥିବ, ପଛପଟେ ଗୋଟେ ଠୁସ୍ ପୁରେଇ ଦେଇଥାନ୍ତୁ, ଝାଡ଼ା ହେଇଯାଇଥାନ୍ତା।
ତମେ ମଶାଙ୍କର ଜଙ୍ଘ ପାଇବ? ଥରେ ଗୋଟେ ମଶାକୁ ଆଣିଲି, ବସେଇଲି, 10 ମିନିଟ୍ ତାକୁ ପୁରା ରଖି କଥାବାର୍ତ୍ତା କଲି।
ଚେୟାର ଉପରେ ବସେଇଥିବୁ ତୁ।
ନାଇଁ, ତାକୁ ଧରିଲି, ମଶାକୁ ବସେଇଲି, ବସିକି ତାର ଦେଖିଲି ତନ ତନ କରି କୋଉଠି।
ତନ ତନ କରିକି ଦେଖିଲ?
ତମେ ବିଶ୍ୱାସ କରିବନି, ଲେଡିଜ ମଶାଟା।
ଓଫ।
ତମେ ଗୋଟେ ମଶାକୁ ଧରିଲେ ଲେଡିଜ ଜେଣ୍ଟସ ଜାଣିପାରିବ?
ହଁ, ମଶା ଲିପଷ୍ଟିକ୍ ଲଗେଇଥବ, କାନରେ ନୋଳି ପିନ୍ଧିଥବ, ଭେନିଟ୍ ପକେଇଥବ, ହିଲ୍ ମାଡ଼ିକିରି ଚାଲୁଥବ, ତ ତମକୁ ଟିକେ ନଜର ଲାଗିଥବ।
କାହିଁ ବେକାରିଆ କଥାବାର୍ତ୍ତା କରୁଛ?
ବେକାରିଆ ମୁଁ କରୁଛି ନା ତମେ କରୁଛ? କିଏ ବେକାରିଆ କଥା କରୁଛି? କିଏ କରୁଛି?
ଏଇ, ତମେ ଏମିତି କଥାଟା କରୁଛ। ତମେ ଲେଡିଜ ମଶା, ଜେଣ୍ଟସ ମଶା କେମିତି ଜାଣିବ କହିଲ?
କେମିତି ଜାଣିବି?
ମୁଁ ତାକୁ ଆଣି ବସେଇଲି। ଯିଏ ଜେଣ୍ଟସ ମଶା ସେ ପୁରା ଏମିତି ରହିବ। ଯିଏ ହେଉଛନ୍ତି ଲେଡିଜ ମଶା, ମୁଁ ତାକୁ ଟିକେ ଖାଲି ଟର୍ଚ କରିଛି, ମାନେ ଟଚ୍ କରିଛି, ସେ ଥିଲା ଥିଲା
ଲାଜେଇଗଲା।
ଜାଣିଲି ଲେଡିଜ ଆଉ।
ଓହୋ, ମଶା କମ୍ପାନୀର ହୋଲସେଲ ଡିଲର ଭଳିଆ କଥାବାର୍ତ୍ତା ତୋର।
ବୁଦ୍ଧି ଦରକାର, ଖାଲି ମେଡିସିନ ଷ୍ଟୋର କରିଦେଲେ ହବ?
ଆଉ ଏତେ ଭାଷଣ ମାରନା, କେମିତି ଇଞ୍ଜେକ୍ସନଟା ଦିଆହବ ମତେ କହ, ତାପରେ ଯିବୁ କାହା ବଳଦକୁ ଦବୁ।
ଏଇ ମତେ ତତା ହଉନି।
ହଁ?
କେମିତି ଇଞ୍ଜେକ୍ସନ ଦେଇହବ ମତେ ଜଣା ଅଛି।
ବାବା!
ବଳଦଟାକୁ ବାନ୍ଧି ପକେଇବ। ହେଲା, ବାନ୍ଧି ପକେଇକି ସିଧା, ଆମର କ'ଣ ହାତ ଫାତ ଦଉଛନ୍ତି, ବଳଦ ତ ହାତ ନାହିଁ ନା?
ନା, ତାର କୋଉଠି ଦବ?
ସିଧା ନବ ଜଙ୍ଘରେ।
କଣ କଲୁ ରେ ଚଣ୍ଡାଳ?
ଇଞ୍ଜେକ୍ସନ ଦେଲି।
କୋଉଠି ପୁରେଇଲୁ?
ପିଚାରେ।
ଓହୋ, ପିଚାରେ ଖାଇଦେଲୁ ମୋର।
ମୁଁ ବଳଦକୁ ସେଇଠି ଦିଏ।
ଅପଦୋଷିଆ। ଆଜି ବେଳା ଭଲ ନାହିଁ, ଠାକୁରେ ଠିଆ ହେଇଚିନି। ଯାହା ହଉ, ଆଜି ମୋର ଶାବଳରେ ଘଟିଥାନ୍ତା, ଛୁଞ୍ଚିରେ ସାରିଦେଲି। ଆଚ୍ଛା ଫାଣ୍ଡି।
ହଁ ମୁଣ୍ଡି।
ଏ ହେଟ୍, କଣ ଏମିତି କଥାବାର୍ତ୍ତା କରୁଛୁ? ଏମିତି କଣ କଥାବାର୍ତ୍ତା କରୁଛୁ?
ନା, ଆପଣ ଆମର ମେନ୍ ଲୋକ।
ମେନ୍ ଲୋକ କହିବୁ ମତେ, ମୁଣ୍ଡି କଣ କହୁଛୁ? ଆଜି କଥା ଶୁଣ, ମୁଁ ଯାଉଛି ବାହାରେ, ଟିକେ କାମ ଅଛି। ଏଠି ପ୍ରେସକ୍ରିପସନଟା ଅଛି, ସେ ବାବୁ ଆସିଲେ ଦେଇଦେବେ, ହେଲା? ଉଠ ସେଠୁ ଆଗରୁ।
ଭାଇ, ଆରେ ଗୋଟେ ବରା ଆଣେ।
ବରା ନାଇଁ, ମୁଁ କଟକ ଯାଉଛି, ତୋ ପାଇଁ ଦହିବରା ନେଇ ଆସିବି।
ହଁ, ବଢିଆ ହବ, ବଢିଆ ହବ।
ଲଜ୍ଜା ସରମ ନାହିଁ, ଲୁଣି ବିସ୍କୁଟ ଅଛି, ଡବା ଖୋଲିକିରି ଚୁଚୁମ ଚୁଚୁମି ଖା। ଉଠ ସାମ୍ନାରୁ, ସାମ୍ନାରୁ। ଦହିବରା ଖାଇବ, ବରା ଖାଇବ, ମୁଆ ବୋପା।
କୁଆଡ଼େ ଯାଇନଥିବ, ଯିବ ପୁଳାଏ ଗଞ୍ଜେଇ ଟାଣିକି ଆସିବ। କେବଳ ଦୋକାନଟି ମୁଁ କେବଳ ସମ୍ଭାଳିଛି। ଉଫ୍, ଗୋଟେ ଚେୟାର, ମୁଁ କହିଲି ଗୋଟେ ମୁଭେବୁଲ୍ ଚେୟାର ଆଣନ୍ତୁ। ଗୋଟେ ଚେୟାର କୋଉଠି ଗୋଟେ ମଶାଣିରୁ ଗୋଟେ ଆଣିଲା ଭଳିଆ ପକେଇଛି, ଗୋଟେ ନାଲି ସାଲୁକନା ତାପରେ ପକେଇଛି। କିଏ ଦୋକାନକୁ ଆସିବ ପୁଣି? ଗୋଟେ ପରିଷ୍କାର ପରିଚ୍ଛନ୍ନ ଥିଲେ ସିନା ରୋଗୀ ଆସିବେ। ଏଠି ଯଦି ଯିଏ ଆସିବ ତାଙ୍କୁ ରୋଗ ହେଇଯିବ। ଉଫ୍, ହେଇଗଲା କି? ଆଜ୍ଞା, ମିଶ୍ର ବାବୁ ନମସ୍କାର। ହଁ, ନାଇଁ, ମକରାନା କ୍ଲିନିକ୍ ମୁଁ ଆଉ ଯାଉନି, କାରଣ ତାଙ୍କ ସାଙ୍ଗରେ ମୁଁ ଟକ୍କର ଦେଲି ନା। ମୁଁ ଏପଟେ ମୋର, ହଁ, ମାନେ ମକରାନା କ୍ଲିନିକ୍ରୁ ବାପି ମୋତେ 100 ଥର ଫୋନ୍ କରିଥିଲା ଯେ ଆପଣ ଟିକେ ଯେମିତି ହେଲେ ଏଠି ଆସି ଜଏନ୍ କରନ୍ତୁ, ମୁଁ ମନା କରିଦେଲି। ହଁ, ମୁଁ ଆଜ୍ଞା ପରେ କଥା ହେଉଛି। ହଁ, ମୁଁ ଯାଉଛି ପରା, ଛେଳିକି ମେଡ଼ିସିନଟା ଦେବି କହୁଛି, କାହିଁ ବ୍ୟସ୍ତ କରୁଛନ୍ତି ମୋତେ?
ପୁଅ।
ପୁଅ? ତାଙ୍କୁ ଡାକିବ ବାବୁ, ମତେ ଡାକିବ ପୁଅ।
ହଁ।
ଆଉ ତମ ନାଁ କଣ କି?
ମୋ ନାଁ ହେଲା, ଯାଉ, ଧନ୍ୟବାଦ, ମୋ ନାଁ ହେଲା ଫାଣ୍ଡି।
ଫାଣ୍ଡି?
ଫାଣ୍ଡି। ଯୋଉଠି ପଚାରିବେ ମତେ ସମସ୍ତେ ଫାଣ୍ଡି ଡାକନ୍ତି। ଫ ଆଗରେ ଫା, ନଣ୍ଡ ହସେକାର ଣ୍ଡି।
ହଁ ବା, ମୁଁ ବୁଝିଲି। ଫାଣ୍ଡି, କୋର୍ଟ କଚେରୀ, ଇଏ ଗୋଟେ କି ନା?
ଆକ୍ଚୁଆଲି ମ୍ୟାଡାମ, ମାନେ ମୋ ନାଁରେ ପଛରେ ଇତିହାସ ଅଛି।
ହଁ?
ଇତିହାସ।
ତମେ କଣ ଟିପୁ ସୁଲତାନ? ତମ ନାଁ ପଛରେ ଗୋଟେ ଇତିହାସ ଅଛି?
ନାଇଁ ମ୍ୟାମ୍, କଥା କ'ଣ କି, ମାନେ ଇତିହାସଟା କ'ଣ କି, ମୁଁ ଆକ୍ଚୁଆଲି ମାନେ ମୋ ମାମା, ମାନେ ମୋ ବୋଉ ପେଟରେ ମୁଁ ଯେତେବେଳେ ଥିଲି, ଆପଣ ଜାଣିଥିବେ ପିଲାଟି ଯେତେବେଳେ ଜନ୍ମ ହୁଏ ବୋଉ ପେଟରେ ଥାଏ।
ହଁ।
ତ ତମେ ତ ସେତେବେଳେ ମୁଁ ଯେତେବେଳେ ବୋଉ ପେଟରେ ଥିଲି, ସେତେବେଳେ ମୋ ବଡ଼ବାପା, ବଡ଼ବାପା ମାନେ ହେଉଛି ମାନେ ମୋ ବାପାଙ୍କର ବଡ଼ ଭାଇକି ବଡ଼ବାପା।
ଏତେ କଥା ଆଉ ଚତୁରେଇକି କୁହନି, ଯାହା କହିବାର ଅଛି ସିଧା ସିଧା କୁହ।
ହଁ, ମୋ ବଡ଼ବାପା ବୋଉର ଝଗଡ଼ା ହେଲା, ବୋଉ ସିଧା ପନିକି ନେଇକି ବଡ଼ବାପା ବେକରେ ନଗେଇ ଦେଇଥିଲା। ତ ବଡ଼ବାପା ମର୍ମାହତ ହେଲା ପରେ ସିଏ ଆମର ଫାଣ୍ଡିକି ଜଣେଇଥିଲା। ତ ଯେତେବେଳେ ଫାଣ୍ଡିରେ ଜଣେଇଲା, ଆମର ଭଦ୍ରେଶ୍ୱର ଫାଣ୍ଡିରୁ ମୋ ବୋଉକୁ ଲେଡି କନେଷ୍ଟବଳ ନେଇଗଲେ। ଯେତେବେଳେ ନେଇଗଲେ, ସେତେବେଳେ ମୁଁ ବୋଉ ପେଟରେ ଥାଏ, ଆଉ 2 ଦିନ ଥାଏ ଜନ୍ମ ହେବାକୁ। ହଠାତ୍ ସେଇ ଜେଲର କାନ୍ଥ ଭିତରେ ମୁଁ ଜନ୍ମ ହେଲି ମ୍ୟାଡ଼ାମ।
ହଉ, ଏଇ ଏତେ ଆଉ ବନେଇ ଚୁନେଇ କିଛି ଗପ ନା।
ନା, ମୁଁ ଘଟଣା କିନ୍ତୁ ଦେଖିନି, ଇମୋସନାଲ ହବା କଥା ନୁହଁ। ଯେହେତୁ ବୋଉ କହୁଥିଲା ମୁଁ କାନ୍ଦି ପକେଇଲି। ତ ଯେତେବେଳେ ମୁଁ ସେ ଫାଣ୍ଡିରେ ଜନ୍ମ ହେଲି, ସେଠି ଲେଡି କନେଷ୍ଟବଳ ଜଣେ ଥାଏ, ତାଙ୍କ ନାଁ ହେଉଛି କଙ୍କି ମ୍ୟାଡ଼ାମ। ସେ ମ୍ୟାଡ଼ାମ ଶ୍ରଦ୍ଧାରେ ମୁଁ ଯେତେବେଳେ ଜନ୍ମ ହେଲି, ମୋ ନାଁ ଦେଲେ ଫାଣ୍ଡି। ସେଇଦିନଠୁ ମୋ ନାଁ ହେଉଛି ଫାଣ୍ଡି।
ହଉ, ଠିକ ଅଛି, ଏତେ ଆଉ ଇଆଡୁ ସିଆଡୁ ଗପ ନା। ମୋ ରିପୋର୍ଟଟା ଦେଲେ ମୁଁ ପଳେଇବି।
କ'ଣ ହେଇଥିଲା ଆପଣଙ୍କର?
ଆଉ ମୋର ପିଲାପିଲି ହବ ତ, ସେଥିପାଇଁ ଟେଷ୍ଟ କରିଥିଲି। ରିପୋର୍ଟଟା ଦିଅ।
ଛୋଟ ପିଲାଟା ତମେ।
ଦିଅ ମ, ରିପୋର୍ଟ ତ ଦବ। ଏତେ କଥା ତମର କଣ ଜାଣିବା ଦରକାର?
ମାନେ ବହୁତ ପ୍ରକାର ରୁଲ ରେଗୁଲେସନ ଅଛି। ମାନେ କଥା କ'ଣ କି, ମାନେ ଆମେ କାହାକୁ ମାନେ ଯେଉଁ ଯେକୌଣସି ଅଲଗା ବଟିକା ବିନା ଛୋଟ ପିଲାଙ୍କୁ ଆମେ ଦେଇପାରିବୁନୁ। ତାର ଯଥେଷ୍ଟ ବୟସ ଥାଏ। ତମେ କ'ଣ ମ୍ୟାରେଡ୍?
ହଁ।
ମୁଁ ନଥିଲା ବେଳେ କେତେବେଳେ ଗୋଲବାବୁ ଏସବୁ କାମ କରୁଛନ୍ତି। ଠିକ୍ ଅଛି, ମୁଁ ଦେଖିଦେଉଛି।
ରିପୋର୍ଟ ଜଲ୍ଦି ଦିଅ।
ଦେଖୁଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଆପଣ ଖାଇଯିବେ ନା କ'ଣ? ଆଚ୍ଛା, ସ୍ୱାମୀଟିର ହାଇଟ୍ କେତେ?
ଏତେ କଥା ତମର କିଛି ଜାଣିବା ଦରକାର ନାହିଁ।
ଆଚ୍ଛା, ଇଏ କ'ଣ ମାନେ ଇଏ ବାହାଘର ମାନେ କୋର୍ଟ ମ୍ୟାରେଜ ନା ଲଭ୍ ମ୍ୟାରେଜ ନା ଆପଣଙ୍କର?
କହିଲି ବା ଜଲ୍ଦି ଦବା ପାଇଁ।
ଆପଣଙ୍କ ନାଁଟା କ'ଣ କହିଲେ?
ଭଲ ନା ହଉଛି ଅନୁସୟା ସ୍ୱାଇଁ।
ଅନସୂୟା ସ୍ୱାଇଁ ତ ଏଠି ଅଛି, ସ୍ୱାଇଁ ତ ତିନିଟା ଅଛି। ହଉ, ଏଇଟା ନେଇଯାଅ।
ତୁ କଣ କରରେ I love you ଲେଖିଛୁ?
ପେସେଣ୍ଟ ମାନେ ମୁଁ I love you କହେ, କାରଣ ପେସେଣ୍ଟ ଆଉ ମୋ ଭିତରେ ଯେଉଁ ସମ୍ପର୍କଟା ସେ ସୁଦୃଢ଼ ହେବାକୁ ଚାହେଁ, ସେଥିପାଇଁ ମୁଁ ଲେଖିଛି I love you, ମାନେ ମୁଁ ତୁମକୁ ଭଲ ପାଏ। ସେକେଣ୍ଡ ଥରକୁ ତମେ ଆସିବ ନା।
ଇଡିଅଟ୍।
ଭାଗ୍ୟ ଭଲ ମୁଁ ଡାକ୍ତର ହେଇନି, ମୋ ମୁଣ୍ଡ ଖାଇ ଦେଇଥାନ୍ତି। ଆରେ ଯାଉଛି ଛେଳିକି ଇଞ୍ଜେକ୍ସନଟା ଦେବି, ଦୋକାନଟା ପୁଣି ତ ବନ୍ଦ କଲେ ଯିବି। ମୁଁ ଜଷ୍ଟ ଆଇଛି, ସେ ଲୋକ ଯେଉଁ ଭଳିଆ କଥାବାର୍ତ୍ତା ମୋତେ କଲାଣି। ମୁଁ ଯାଉଛି, ଆଉ ଯାଉଛି। ହଁ, ଛେଳିକି ବାନ୍ଧିକି ରଖିଥା। ଗୋଟାଏ ଛେଳିକି ଦେଇଛି ଗାଁ ସାରା ସମେତ।
ଏ ଟୋକା, ଏଇ ସେ ରିପୋର୍ଟଟା ଦେଲୁ।
ହଁ, ହେଇ, କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛ?
ତୁ କଣ କଲେକ୍ଟର? ଆ ତତେ ଏମିତି କଥାବାର୍ତ୍ତା କରିବିନି?
ଆଁ? ତ ତମେ ଏ ଯୋଉ ଟ୍ରାକ୍ଟର ଚଲାଅ, ତମେ ଏମିତି କଥା କହୁଛ, ମୁଁ ତମକୁ ଦେଖିନି। ତମର ଥରେ ଗୋଡ଼ ଖଣ୍ଡିଆ ହେଇଥିଲା, ମୋଠୁ ମେଡ଼ିସିନ ନେଇଥିଲ। ତମେ ହେଇ ହେଇ ଥରେ କହିଲେ ଏ ଟୋକା।
ଚୁପ୍, ଅଧିକ କଥାବାର୍ତ୍ତା କରୁଛି।
ଇଏ ପିଲାଟି କିଏ ଏମିତି? ତମର କ'ଣ ହେଇଛି?
ସାର୍ ନମସ୍କାର।
ହଁ, ନମସ୍କାର। କ'ଣ?
ସାର୍, କ'ଣ ଏମିତି ହଉଛନ୍ତି ମ?
ଆରେ, ତୁ ଏମିତି କ'ଣ ଥରୁଛୁ? ଏଇ ଏଇ ଏ ର ଏ।
ସାର୍, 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 ମତେ ତ ଆପଣ କଣ ଏମିତି ଥରୁଛନ୍ତି?
କିଏ ଗୋଲକ ବାବୁ କହିଥିଲେ ରିପୋର୍ଟଟା ଦିଏ।
ମାନେ ତମ ରିପୋର୍ଟ ନା ତାଙ୍କ ରିପୋର୍ଟ?
କିଏ, ତାଙ୍କରି ରିପୋର୍ଟ।
ଆଙ୍କ ରିପୋର୍ଟ?
ହଁ।
ଆଚ୍ଛା, କ'ଣ ଆଙ୍କ ନାଁଟା?
ସାର୍, ପ୍ରଭୁ ରଞ୍ଜନ ସ୍ୱାଇଁ।
ସ୍ୱାଇଁ, ଚାରିଟା। ଆଚ୍ଛା, ତମ ବୟସ?
ସାର୍, 24।
24, 25 ନୁହଁ ତ?
ନାଇଁ ସାର୍।
ଆଚ୍ଛା, ତମ ମାନେ କ'ଣ ଭାତ ଖାଇବାକୁ ଭଲ ପାଏ ନା ରୁଟି?
ଏ ଅଜବ ଲୋକ, ଏ ଏତେ କଥା କଣ କହୁଛ? ଏ ରିପୋର୍ଟଟା ଦେବ, ଆମେ ଯିବୁ, ତୁମେ ଏତେ କଥା କଣ କହୁଛ?
ତମେ ରହୁନ ମ, ସାର୍ ପଚାରୁଛନ୍ତି, ତମେ କାହିଁ ବାଡ଼ି ଛାଡ଼ି ହଉଛ? ପଚାରନ୍ତୁ ସାର୍।
ଆଚ୍ଛା, ତମକୁ ମାନେ ଖରା ଭଲ ଲାଗେ ନା ଶୀତ?
କଖାରୁ ଭଲ ଲାଗେ ତାକୁ। ଆଁ, ସେତେବେଳୁ ଆମେ ଠିଆ ହେଇଛୁ, ରିପୋର୍ଟ ନ ଦେଇକି କଣ ଭଲ ଲାଗେ ପଚାରୁଛି।
ରୁହ, ମୁଁ ତାଙ୍କୁ ପଚାରୁଛି। ତମକୁ ଖରା ଭଲ ଲାଗେ?
ଏମିତି ହଉଛି।
ଏ, ଖରା ଭଲ ଲାଗେ ନା ଶୀତ?
ସାର୍, ବର୍ଷା ଭଲ ଲାଗେ।
କାରଣ ବର୍ଷା ମୋ ଡାର୍ଲିଂ ତ।
ହୁଁ, ଖରା ଭଲ ଲାଗେ, ଶୀତ ଭଲ ଲାଗେ, ତୁ ତାକୁ ମତେ ମଫଲର ଦେବୁ ନା? ଏତେ ଗପୁଛ କଣ ପାଇଁ?
ପାଟି କରନା। କଣ ନା ସ୍ୱାଇଁ ନା?
ଆଜ୍ଞା, ପ୍ରଭୁରଞ୍ଜନ ସ୍ୱାଇଁ।
ହଁ ରହ, ସେ ସ୍ୱାଇଁ ତ ଗୋଟାଏ।
ମେଡ଼ିସିନ ଦଉଛନ୍ତି?
ଅତି ବଢିଆ।
ଇରେ ଯାଉଛି ଯାଉଛି, ସେ ଛେଳିକି ବାନ୍ଧିକି ରଖିଥା, ମୁଁ ଇଞ୍ଜେକ୍ସନଟା ଦେବି, ଯାଉଛି।
କାଣ୍ଡି, କାଣ୍ଡି।
କଣ?
ଆରେ ଏଇ ଏଇ, ତୁ କଣ ଏଠି ବସୁଛୁ? ଉଠ, ଉଠ। ମୁଁ ନଥିଲା ବେଳେ ତୁ ମୋ ଚେୟାରରେ ବସିବୁ? ତୁ ତ କମ ସାହସ ମୁଁ ଦେଖୁଛି। ଆଁ? କଣ ହଉଛି କଣ କି?
ମୁଁ ଟିକେ ଆସୁଛି ଟିକେ।
ପ୍ରେସକ୍ରିପସନ ଦେଇ ଦେଇଛୁ?
ଆଇଥିଲେ ଯିଏ, ତାଙ୍କୁ ତାଙ୍କ ରିପୋର୍ଟ ଦେଇଦେଇଛି।
ଦେଇ ଦେଇଛୁ ତ?
ଦେଇଦେଇଛି।
କୁଆଡ଼େ ବାହାରିଲ କୁଆଡ଼େ ତମେ?
ମୁଁ ଯିବି, ଏକ୍ସରେ ରିପୋର୍ଟଟା ଆଣିବି। ସେ ଯୋଉ ପାଡ଼ିଆକୁ ଫୋନ କରିଥିଲେ, ତାଙ୍କର ଯୋଉ ହାତ ଭାଙ୍ଗିଥିଲା।
ହଉ।
ମୁଁ କହୁଛି ଏଠି ଗୋଟେ ଏକ୍ସରେ ମେସିନ୍ ପକେଇଦେଲେ ଆମେ ଆମର ରିପୋର୍ଟଟା ଏଠୁ ଦିଅନ୍ତନି, ସେ ଚିନ୍ତା ନାହିଁ, ଖାଲି ମଝିରେ ପଳେଇବେ, ଦଳିକି ଆସିବେ ଟିକେ।
ଆର ମାସରେ ପକେଇଦେ।
ଆର ମାସରେ ତମକୁ ତ କୁଲୁ କୁଲୁ ଲାଗୁଛି ଆଉ।
ଥଟ୍ଟା କଲା ଭଳିଆ ତୁ ମତେ କଥାବାର୍ତ୍ତା କରୁଛୁ ରେ।
ଆରେ ଯାଉଛି ରେ, କାଇଁ ବଡ଼ ବଡ଼ ହଉଛୁ, କାଇଁ ବଡ଼ ହଉଛୁ?
କାହାକୁ କହୁଛି ଇଏ? ମତେ କହୁଛୁ କି?
ନାଇଁ ନାଇଁ, ଛାଡ଼େ। ହଁ, ମୁଁ ଯାଉଛି ଦବାକୁ କହୁଛି, ଛେଳିକି ଇଞ୍ଜେକ୍ସନଟା ଛେଳି।
ପୁଣି ଛେଳି?
କୁକୁଡ଼ା, ପୁଣି କୁକୁଡ଼ାକୁ ଇଞ୍ଜେକ୍ସନ ଦେବି।
ବାଗେଇ ଦେବନି, ଅଣ୍ଡା ଦେଇଦବ କୁକୁଡ଼ା।
ଶୁଣୁ, ସେ କୁକୁଡ଼ାକୁ କହିଦେବୁ ଆଜି ଖାଇବନି କିଛି, ତାକୁ ଟିକେ ଲୁଣ ପାଣି ପିଇଥା, ମୁଁ ଯାଉଛି।
କୁକୁଡ଼ା ତ ମଣିଷ ଖାଇବନି ଆଉ।
ନାଇଁ, ଆପଣ କଣ ଜାଣିଛନ୍ତି? କଣ କହିଲେ ଝିଣ୍ଟିକାର କିଡନୀ ଅପରେସନ କରୁଛି।
ହଁ।
ସାର୍, ଦେଖିଲେ ଇଏ କି ପ୍ରେସକ୍ରିପସନ ଆମକୁ ଦେଇଛି?
କାହିଁକି? ଆପଣ ତ ଆସିଥିଲେ, ଏ ଛୋଟ ପିଲାଟା ଏମିତି କଥା କରୁଛି।
ଏମିତି କଥା କାହିଁ ଗୋଟା
କଷ୍ଟମରକୁ ଧରିବେ ବୋଲି ଏମିତି କରିବା କଥା କି?
ଆରେ ହେଇ, ଏଠି କଣ ଲେଖିଛୁ? I love you. କଣ ଲେଖିଛୁ? କଣ ଲେଖିଛୁ? କଣ ଲେଖିଛୁ?
I love ଲେଖି ଯାଇଥିବ ଯେ କଷ୍ଟମର ସେକେଣ୍ଡ ଟାଇମ୍ ଆସିବେ, ଆପଣ କଣ ଜାଣିଛନ୍ତି?
ମତେ କୁଆଡ଼େ ଡେଙ୍ଗୁ ହେଇଛି, ଡେଙ୍ଗୁ ମେଡିସିନ ଖାଇବା ପାଇଁ ଦେଇଛି ମତେ। ମୁଁ ପ୍ରେଗନେଣ୍ଟ ଟେଷ୍ଟ କରିଥିଲି।
କଣ କରୁଛୁ ବେ ତୁ?
ଦେଖନ୍ତୁ ଦେଖନ୍ତୁ, ଇଏ କଣ ଦେଇଛି ଦେଖନ୍ତୁ, ବାଗେଇକି ଆଖି ପୁରେଇକି ଦେଖନ୍ତୁ, ପ୍ରେଗନେଣ୍ଟ ମେଡିସିନ ଦେଇଛି।
ଓ, ତୁ କଣ କଲୁ? ଆଙ୍କୁ ଯୋଉ ପ୍ରେସକ୍ରିପସନ ଦେବା କଥା ତାଙ୍କୁ ଦେଇଛୁ, ତାଙ୍କର ଆଙ୍କୁ ଦେଇ ଦେଇଛୁ।
ନାଇଁ ନାଇଁ ଆଜ୍ଞା, ଦିଟାଙ୍କ ସଇଁ ସଇଁ ପଡ଼ିଗଲା ତ, ମୁଁ ସେଇଥିପାଇଁ ଟିକେ ଭୁଲ ଭାଲ ହେଇଗଲା।
ଅପଦୋଷିଆଟା।
କେମିତି କଣ ହେଇଥିଲା?
ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିବା, ମୁଣ୍ଡ ଫଟେଇ ଦେଇଛି।
କଣ ଝଗଡ଼ା କାହିଁ ସବୁବେଳେ, କାହିଁ, କଣ ପାଇଁ?
ମାଲ ପିଇକି।
ଏଟା ଫୋପାଡ଼ି ଦେଲ।
ହଁ, ସେଇଟା କଣ ହବ?
ମଲା ରୁହ, କାହିଁ ଗପୁଛ ତମେ ତ ଗଜ କନା ଖଣ୍ଡେ ଆଣିବନି, ସେଇଟା କଣ ହବ?
ହଉ।
ତମେ ମତେ କହିବ।
କଣ ସେ ହଉଛି?
କଭର କଥା, ଗଜ କନା ହେଲେ ମୁଁ ବାନ୍ଧିଦେବି, ଖାଲି ଟିକେ ଧୂଳି ପଡ଼ିବନି ବୋଲି ଏଇଟା ମୁଁ ଦଉଛି, ଯା।
ହେଲମେଟ ପିନ୍ଧେଇ ଦବ ଭଲ।
50 ଟଙ୍କା ଦେଇଦେବୁ।
ହଉ ହଉ, ଆସ ଆସ ଆସ।
ତମେ ଚିହ୍ନା ଲୋକ, ପରେ ଦବ। ନଣ୍ଡା ରହିଲି।
ହଁ ହଁ।
ସେ ଟିକେ କୋଶଳା ଶାଗ ଛତୁ ଫତୁ ଆଣିକି ଦିଏ, ଚିହ୍ନା ଲୋକ ଟିକେ।
ଏମିତି କରି ଦୋକାନ ବୁଲିଲାଣି।
କିଛି ଗୋଟା ନାହିଁ। ଓହୋ, ତମେ ରୁହ।
ସାର୍, ଗୋଟେ ଥଣ୍ଡା ବଟିକା ଗୋଟେ।
ଏଠିକି ଆସ, ଏଠିକି ଆସ। କଣ ହେଇଛି?
ଆଜ୍ଞା, ଟିକେ ଥଣ୍ଡା ହେଇଯାଇଛି, ଦେହ ହାତ ଟିକେ ବିନ୍ଧା ହଉଛି।
ମୁଁ ଲେଖି ଦଉଛି।
ଆଜ୍ଞା।
ଏଇଟା ବିନ୍ଧା ହଉଛି?
ଏଇଟା ଟିକେ ଟିକେ ବିନ୍ଧା ହଉଛି।
ତଳି ପେଟ?
ତଳି ପେଟ ଭଲ ଅଛି, ଏ କାନ୍ଧ ମୁଣ୍ଡଟା ଟିକେ।
ତୁ ଲେଖି ଦଉଛି କଣ?
ଲେଖୁଛ କଣ? ଥଣ୍ଡା ବଟିକା ତମ ଲେଖାଟା ମୁଁ ଜାଣିନି। ବେକାର ବେକାରିଆ କଥା। ନିଅ, ଥଣ୍ଡା ନିଅ, ବଟିକା ନିଅ।
ଏଇଟା କଣ ଦଉଛ ତମେ?
ଆରେ ସିଏ କହିବା ଥଣ୍ଡା ବଟିକା, ଥଣ୍ଡା ଟିକେ ପିଇବେ, ବଟିକା ଟିକେ ଖାଇବେ।
ଆରେ ବୋକା, ଔଷଧଟାକୁ ତ ଥଣ୍ଡା ଦଉଛ।
ମୁଁ କଣ ଜାଣିନି ଥଣ୍ଡା ବଟିକା ଏଇଟା? ସେ ଗୋଟେ ଥଣ୍ଡା ମାଗିଲେ ବୋଲି ମୁଁ ଦଉଛି। ମୋ ଉପରେ ଚଢେଇକି ମକରାନା କ୍ଲିନିକ ପଳେଇବି ସାଲେପୁର।
ସବୁବେଳେ ଧମକଉଛୁ ମତେ ତୁ।
ନିଅ, ମଜାରେ କହିଲି। ହଁ, ପଇସାଟା ଦେ। 60 ଟଙ୍କା, 60 ଟଙ୍କା ଦେଲୁ।
ପଇସା ଆଣିନି, ଆଣିକି ଦେଇଯିବି ଆଉ।
ଆଚ୍ଛା, ମୋ ଲୋକ, ଯା।
ଆଜ୍ଞା।
ମୁଁ ମୋର ସୁଝିବି।
ଆସୁଛି ସାର୍।
ହଁ ହଁ, କଣ ହେଇଛି? ବଥ। କେତେ ଦିନ ହବ?
7 ଦିନ ହେଲା।
ତା ହାଇଟ୍ କେତେ?
ମିଲିଟାରୀ ଯିବ, ହାଇଟ୍ ପଚାର। ମିଲିଟାରୀ ଚାକିରି ଦବୁ ତୁ?
ମତ ଟୋଟାଲି ବୁଝିବିନି। କୋଉଠି ହେଇଛି?
ପିଚାରେ। କୋଉଟା?
କୋଉଠି ହେଇଛି ସ୍ଥାନଟା ପଚାରୁଛି। ଫାଷ୍ଟ ହଉଛି ପ୍ଲେସ୍। ତମେ ଗୋଟେ ଜାଗାକୁ ଯାଉଛ, ସେ ଲୋକ ପଚାରୁଛି କୋଉ କୋଉ ଜାଗାରୁ ଆଇଛୁ, ବାପା ନା କଣ, କଣ ଖାଇଛୁ, ତେଣୁ ସବୁଗୁଡ଼ା ଡିଟେଲ ବୁଝିବାକୁ ପଡ଼ିବ।
ବୁଝ।
ଆଚ୍ଛା, ମୁନ ହେଲାଣି ବତର?
କଣ୍ଟା କାଢିବୁ କି ଛୁଞ୍ଚି ମୁନ କହୁଛୁ ତୁ?
ମଞ୍ଜି ଧଇଲାଣି? ଟୋଟାଲି ନ ପଚାରିଲେ କେବେ? ଆପଣ କାହିଁ ମଝିରେ କଥା କହୁଛନ୍ତି? କାହିଁ ମଝିରେ କଥା କହୁଛନ୍ତି?
ଭୁଲ ହେଇଯାଇଛି, ପଚାର।
ଆଚ୍ଛା, ସେ ଅରାଟା ଯାକ ଦର୍ଜ ଅଛି କି?
ଲଘୁଚାପ ସୃଷ୍ଟି ହେଇଥିଲା।
ଏ ବର୍ଷା କରେଇବୁ ତୁ, ଲଘୁଚାପ ପଚାରୁଛୁ?
ଲଘୁଚାପ ମାନେ ସେ ଜାଗାଟାକୁ ସେ ଖାଇଯାଉଛି କି ଗୋଳା ବିନ୍ଧା ହଉଛି। ରେଡି, ଆପଣ ଟିକେ କବାଟଟା ଦେଇଦିଅନ୍ତୁ।
କବାଟ ଦେବି କାଇଁ?
ତା କାମ ଫିନିଶ କରୁଛି, କାଟିକି ସଫା କରିଦେଉଛି।
ବାବା,
ଗୋଟେ କହୁଛି, ଆଉ ଟିକେ ବଡ଼ ହେଇଥିଲେ ବଥଟାକୁ ମୁଁ ଏଇନା କାଟିବାକୁ ମୋତେ 8 ଦିନ ଲାଗିବ।
ଆଟ କଣ ସେଇଥିରେ ଗୋଟେ ବିରାଟ ବଡ଼ ଯେମିତି ଅପରେସନ କରୁଛି ଇଏ, ବେକ କାଟିଲା ଭଳିଆ କଥାବାର୍ତ୍ତା କରୁଛି, ତାକୁ କାଇଁ ମୁହଁରେ ଦଉଛି?
ଇନଫେକ୍ସନ ପଶିଯିବ ନା, ଜର୍ମ ପଶିଯିବ ମୁହଁରେ।
ଓହୋ,
ଟର୍ଚ୍ଚରେ ବ୍ୟାଟେରୀ ନାହିଁ।
ବ୍ୟାଟେରୀ ନାହିଁ, ଚଳେଇ ଦେ। କାଇଁ ଏମିତି କହୁଛୁ? ମୋ ଇଜ୍ଜତ ମୋ ତଳେ ପଡୁଛି।
ମୁଁ ଦେଖିବି କେମିତି? ବାଜ୍ୟ ଲୋକ ନିହାତି କୋଉଠିକାରେ।
ଲୋକଙ୍କ ଆଗରେ ଏମିତି କଥାବାର୍ତ୍ତା କରିବୁ ମତେ?
ହଁ, ଟର୍ଚ୍ଚ ଅଛି।
ଜଳିବ।
ତୁଳା ସବୁ ସବୁ ଧରିଥାଅ, ମୁଁ କହିଲା ମାନେ ଦବ।
ମୁଁ ଧରିବି?
ହୁଁ, ଡିଆସିଲି, ଡିଆସିଲି କ'ଣ ହବ?
କଣ ଜାଳିକି ତାକୁ ନିଆଁ ଲଗେଇବୁ ନା କଣ?
ନାଇଁ, ସରି, ସ୍ପିରିଟ୍।
ସ୍ପିରିଟ୍ ଏଇଠି ଅଛି। ଯଦି କାନରେ ପକେଇବ ହଲଉଛି।
ଗଲା ଗଲା ଗଲା, କହିଛି।
ମନେ ମନେ ପଡୁନି କାହା ପରେ କୋଉଟା ନାଇଁ ବୋପା।
କହିଛି।
କହିବା ଦେଇଛି।
ଓ, ଦେଇଛ।
ଆରେ ଭାଇ, ଇଏ ଭାଇ ପାଗଳ, ମୋ ମୁଣ୍ଡ ଖରାପ କରିଦେଲୁଣି ତୁ।
ନାଇଁ, ମୁଁ ଏଇଟା ଅପରେସନ କରିକି ଯାଉଛି ନା, ମୁଁ ଟିକେ ଏକ୍ସାଇଟେଡ୍ ଅଛି।
ହଁ, ଅପରେସନ କରୁଛୁ, ଗୋଟେ ପାହାଡ଼ କାଟିବ, ପୁରା ବଥ କାଟିବନି ଯେ।
ଲାଇଟ୍ ଅଫ୍ କରିବ, ଅପରେସନ ସରିଲେ ଗ୍ରୀନ୍ ଲାଇଟ୍ ଅନ୍ କରିବ, ଯେମିତି ସିନେମାରେ ହୁଏ ସେଇଭଳିଆ କହିଛି। ଦୁଇଟା ଲାଇଟ୍ ଅନ୍।
ବାବା, ଏଇଟା ଅପରେସନ ଓଟି ନୁହେଁ, ଏଇଟା ଔଷଧ ଦୋକାନ।
ହେଲମେଟ୍।
ଏ ହେଲମେଟ ପିନ୍ଧିକି ଯିବୁ ଅପରେସନ କରିବାକୁ ଆଉ ନାଇଁ? କାଟି ଦେ ମ, ସେମିତି ଚରକିନା ମାର।
ଚୁପ୍। ଏଇନା କହୁଥିଲୁ ବଥା ହଉଛି, ଏଇନା ପୁଣି ଇଏ ହଉଛୁ।
ଠିଆ
ହଁ, ସେମିତି ହଉଛୁ।
ଫାଣ୍ଡି ମାର।
ଦେହ। ହୁଁ,
ଓ ଆରେ, ଓ ଓ ପୁଆ ପୁଆ ହଁ ହଁ, ପଶିଲୁ ମାନେ ଘର ଭିତର ପଶିଲି।
ତମେ ଘୁଞ୍ଚ ମୋ ସାଡ଼କୁ। ପଶିଲି। ମେଡ଼ିକାଲ କପଡ଼ା ଖଣ୍ଡ ନାହିଁ, ମୋ ଲୁଙ୍ଗିଟାକୁ ଧରିକି ମୁଁ ଯିବାକୁ ପଡୁଛି।
ଭିତରେ ମୁଣ୍ଡ ପୁରେଇ ଦେବୁ ନା କଣ? ରହିଯା ରହିଯା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାବା। କିଛି
ମାରୁଛୁ କଣ? ମାରୁଛୁ କଣ? ମୁଁ ସେଇଥିପାଇଁ କହୁଛି କ୍ଲିନିକ୍ ଛାଡ଼ି ପଳେଇବି। ସେ ମତେ ପାଇଲା କାହିଁ? କ'ଣ ପାଇଁ?
ମାରିଲୁ କାଇଁ? ତ ମୁଣ୍ଡ କାମ କରୁନି କିରେ?
କାହିଁ କାମ କରୁନି? ମୁଁ ପାଠ ପଢିଛି, ମୁଁ ଏଠି ମେଡିସିନ ଦେବି, ମୋ ମୁଣ୍ଡ କାମ କରୁନି, ତୋ ମୁଣ୍ଡ କାମ କରୁଛି?
ପାଠ ପଢିଛୁ, ବଥ ତ ତାର ହେଇଛି, ମୋର କଣ କାଟୁଛୁ?
ହଁ, ବଥ ତମର ହେଇଛି।
ହଁ।
ଆସ ଏପଟକୁ।
ଥାଉ ଥାଉ ଥାଉ, ତମେ ଯୋଉ କାଟିବ ମୋର ଦରକାର ନାହିଁ ଭାଇ। ତ ଭାଇ ପଳେଇଆ ଲୋ, ପଳେଇଆ ପଳେଇଆ ଲୋ।
ଚାଲ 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 ଚାଲ।
ଆରେ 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 ଆରେ,
ଆରେ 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 ଆରେ, କଣ ହଉଛୁ? ଆରେ ଆରେ, କଣ ହଉଛୁ? କେରେ ବାଧ୍ୟ ଲୋକଟା ତୁ, କଣ କଲୁଣି ତୁ?
କଣ କଲି ଗଲୁ?
ନା, ତୁ ଦୋକାନ ମୋର ବନ୍ଦ ହେଇଯିବ।
କାହିଁ ବନ୍ଦ ହେଇଯିବ?
ଆଉ ଜଣଙ୍କର ହେଇଛି ବତ, ତୁ ଆଉ ଜଣଙ୍କର କାଟୁଛୁ? ଅପଦୋଷିଆ।